ତେବେ ଦର୍ଶକ ବନ୍ଧୁ, ଆମର ଏଇ ପରିବେଶ ପବିତ୍ର ହେଇସାରିଛି, ଜଗନ୍ନାଥମୟ ହେଇସାରିଛି। ବର୍ତ୍ତମାନ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଦେଖିବା ସେ କ'ଣ ନେଇକି ଆସୁଛନ୍ତି। ଆସୁଛନ୍ତି ଗାୟତ୍ରୀ ଦାସ।
ଗାୟତ୍ରୀ, ତମ ବାଡ଼ିରେ ନାଲି ମନ୍ଦାର ଫୁଟିଛି?
ଆଜ୍ଞା ମ୍ୟାମ୍। ଆଜ୍ଞା।
ତମ ବାଡ଼ିରେ ଫୁଟୁ କି ନ ଫୁଟୁ, ତମ ଗୀତ ଶୁଣିଲା ପରେ ମତେ ସବୁଠି ଫୁଲ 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 ଦେଖାଯାଉଛି। ଦେଖ, ତମ ଡ୍ରେସ୍ରେ ବି ଫୁଲ ଅଛି, ହେଲେ ଏଇ ଫୁଲଟାର ବାସ୍ନା ଅଛି ନା ନାହିଁ ସେଇଟା ଆମେ ଜାଣିବା ଆମ ଜଜ୍ ମାନଙ୍କ ଠାରୁ। କିନ୍ତୁ ତା ପୂର୍ବରୁ ତମକୁ ମୋର ଗୋଟେ ପ୍ରଶ୍ନ, ଏ ଗୀତଟା କିଏ ଗାଇଛନ୍ତି ତମେ ଜାଣିଛ?
ଆଜ୍ଞା ମ୍ୟାମ୍।
କିଏ?
ମାନସୀ ପ୍ରଥମ।
ମାନସୀ ମ୍ୟାଡାମ ଗାଇଛନ୍ତି। ତାହେଲେ କମେଣ୍ଟସଟା ତାଙ୍କଠୁ ଆଗେ ନେବା କି? ତମେ ଯାହା କହିବ।
ଆଜ୍ଞା ମ୍ୟାମ୍।
ଆଗେ ମ୍ୟାଡାମକୁ ପଚାରିବା ତ।
ଆଜ୍ଞା।
ତାହେଲେ ମାନସୀ ମ୍ୟାଡାମ, କେମିତି ଲାଗିଲା ପରଫର୍ମାନ୍ସ?
ବହୁତ ବଢ଼ିଆ ଗାଇଲ ମା।
Thank you ma'am.
ତମ ଗୀତରେ ଏତେ ସୁନ୍ଦର ଯେଉଁ ଗୋଟେ, ସବୁଠୁ ବଡ଼ କଥା, ନିଜ ଗୀତଟା ଯେତେବେଳେ ସାମ୍ନାରେ କିଏ ଗାଆନ୍ତି ଏକ୍ସପେକ୍ଟେସନ୍ ଲେଭେଲଟା ବହୁତ ବଢ଼ିଯାଏ, କ'ଣ ଗାଇବ। ତ ମୁଁ ବି ତାଠୁ ଆଜି ଗୋଟେ ବହୁତ ଭଲ ଜିନିଷ ଶିଖିଲି। ମୁଁ ଗୀତଟାକୁ ସେ ବହୁତ ଭଲ ଭାବରେ ଉଠେଇଛନ୍ତି, ଶୁଣିଛନ୍ତି, ସେଇଟା ହିଁ ଖୁସି ଲାଗିଲା। ଗୋଟେ ଗୋଟେ ଜାଗାରେ ମୁଁ ଯେଉଁ କାମ କରିନି ସେ ଗଳାରେ ବି ସେ କାମ ସେ କରିଛନ୍ତି,
ବାଡ଼ିରେ ମୋହର ମନ୍ଦାର ବଗିଚା, ଫୁଲ ଫୁଟେ ନାଲି ନାଲି ଲୋ, ନାଲି ନାଲି ଲୋ।
ଯେଉଁଟାକି ମୁଁ ତମଠୁ ଆଜି ଶିଖିଲି। ଆଉ ଅରୁଣ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସିଦ୍ଧାର୍ଥ ଟିଭିକୁ ଧନ୍ୟବାଦ, ମୋତେ ସୀତାରାମ ସାର୍, ନମିତା ମ୍ୟାମ୍କୁ ଧନ୍ୟବାଦ, ମୋତେ ଏତେ ସୁନ୍ଦର ଗୋଟେ ଗୀତ ଗାଇବାକୁ ଦେଇଥିଲେ ସୁଯୋଗ, ଯେଉଁ ଗୀତ କି ମୁଁ ପ୍ରଥମେ ମା ଘଟଗାଁ ତାରିଣୀରେ ମାନେ ମାଆଙ୍କ ପାଖରେ ହିଁ ଗାଇଥିଲି ପ୍ରଥମ ଏ ଗୀତ। ତେଣୁ ସେ ଗୀତ ମୋର ସବୁବେଳେ ପ୍ରିୟ ଗୀତ। ଆଉ ତମେ ଆଜି ଗାଇଲ, ମୁଁ ପୁରା ମୋତେ ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଗାଇଲ।
Thank you ma'am.
Manasi madam ଖୁସି ଅଛନ୍ତି ତମ ଗୀତ ଶୁଣିଲା ପରେ। ଦେଖିବା ଫୁଲଟିର ବାସ୍ନା ବିଷ୍ଣୁ ସାର୍ଙ୍କ ପାଖରେ ପହଞ୍ଚିଛି ନା ନାହିଁ।
ମୁଁ ଗାୟତ୍ରୀକି ପ୍ରଥମେ କହିବି, ମୁଖୁଡ଼ାର ପ୍ରଥମ ଲାଇନଟା ଟିକେ ଗାଇଲେ।
ବାଡ଼ିରେ ମୋହର ମନ୍ଦାର ବଗିଚା, ଫୁଲ ଫୁଟେ ନାଲି ନାଲି ଲୋ, ନାଲି ନାଲି ଲୋ।
ସେଇ ଯେଉଁ ନାଲି ନାଲି ଲୋ ନାହିଁ କି, ସେଇ ଜାଗାରେ ମାନସୀ ନାନୀ ଲୋ, ମୁଁ ଏଇଟା କହିବି, କାହିଁକିନା ମାନସୀ ନାନୀ ଗାଇଛନ୍ତି, ଆମର ଗାୟତ୍ରୀ ନାନୀ ଆଜି ଗାଇଲେ, ପୁରା ଚାର ଚାନ୍ଦ ଲଗେଇଦେଲେ।
ଆଉ ପିନ୍ଧିଛନ୍ତି ନାଲି ନାଲି ଲୋ।
ମାନସୀ ନାନୀ ଲୋ, ଏତେ ସୁନ୍ଦର ଗୀତ, ଆଉ ତୁମେ ବଢ଼ିଆ ସେ ଗାଇଲ। ଠିକ ଅଛି, ଆଜି ପୁରା ଏକଦମ ଫୁଲ ଫୁଲ ଗୀତ ଗାଇଲ ବୋଲି ତମେ ବି ଫୁଲ ପିନ୍ଧିକି ଆସିଛ, ବହୁତ ବଢ଼ିଆ।
Thank you sir. Thank you sir.
ବର୍ତ୍ତମାନ ପଚାରିବାକୁ ଚାହିଁବି ପ୍ରଶାନ୍ତ ସାର୍ଙ୍କୁ, କେମିତି ଲାଗିଛି ଏଇ ପରଫର୍ମାନ୍ସ?
ଆଜି ଯେଉଁ ଗୀତଟି ଗାଇଲ, ଏ ଗୀତରେ ସହଜ ରିଦିମ୍ ଅଛି ବୋଲି ଗାଇଦେଲେ ହେବନି, ଠିକ୍ଠାକ୍ ଗାଇଛ। ଗୀତ ତ ପ୍ରେଜ୍ କରିସାରିଲେଣି ଯେ ଗାଇଛନ୍ତି, ତେବେ ସେ ଗୀତରେ ଯେଉଁ ୱାର୍ଡ଼ିଂସ୍ ଅଛି, ସେ ଗୀତଟା ରିଦିମ୍ଟା ହାଲକା ଥାଇପାରେ, କିନ୍ତୁ ଗୀତର ୱାର୍ଡ଼ିଂ ଯାକ ଏତେ ଭାବ ଉଦ୍ଦୀପକ ଅଛି। ଅନ୍ତରାର ବିଗିନିଂ, ମୁଖଡ଼ାର ବିଗିନିଂ, ସେ ଯେଉଁ ସବୁ ଥ୍ରୋ ସବୁ ସେ ଷ୍ଟେଜ୍ ପ୍ୟାଟର୍ନ ପାଇଁ ଠିକ୍ ଥିଲା। ଗାଇଲ ଠିକ୍ ଅଛି, ଗାଇକି ଏଜ୍ ହିସାବରେ ବଢ଼ିଆ ଅଛି, କିନ୍ତୁ ଆଠୁ ବହୁତ ଆଗକୁ ଯିବାକୁ ପଡ଼ିବ। ଭକ୍ତି କଣ୍ଠର ଚୁମ୍ବକ ଟାଣିବା ପାଇଁ ହେଲେ ଆଉ ଟିକେ ଭାବର ଦରକାର ତୁମ ଗଳାରେ।
Yes.
ତେଣୁ ନିଶ୍ଚିତ ଭାବରେ ତୁମେ ବଢ଼ିଆ ଗାଉଛ, ଆଉ ଟିକେ ଇନଭଲଭମେଣ୍ଟ ହେଇଗଲେ ଗୀତ ଆହୁରି ଚାରି ଚାନ୍ଦ ଲାଗିଯିବ। Thank you.
Thank you.
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାର୍। ବର୍ତ୍ତମାନ ପୁଣି ଥରେ ମୁଁ ଯିବି ଆମ ଆଜିର ଅତିଥିଙ୍କୁ, ମାନେ ଅରୁଣ ସାର୍। ଆପଣଙ୍କ ମନକୁ କେତେ ମାତ୍ରାରେ ଛୁଇଁଛି, ଯେହେତୁ ଆପଣଙ୍କର ଏତେ ସୁନ୍ଦର ରଚନା ଏବଂ ମାନସୀ ମ୍ୟାଡାମ ସେଥିରେ ଗୀତ ଗାଇଛନ୍ତି। ଆଜି ଯେତେବେଳେ ଗାୟତ୍ରୀ ଗାଇଲେ କ'ଣ ଲାଗୁଥିଲା, ଭଲ ଗାଇବେ ନା ଝୁଣ୍ଟିବେ?
ଗାୟତ୍ରୀ ବହୁତ ବଢ଼ିଆ ଗାଇଲ। ଏଥର ଡରି ନାହିଁ, କାରଣ ଏଇଟା ସହଜ ଗୀତ, କିନ୍ତୁ ସହଜ ଗୀତ ନୁହଁ। କାରଣ ରିଦିମ୍ରେ କାମଦାମ କରି ଗାଇବାଟା, ଯଦି ସ୍ଲୋ ଟେମ୍ପୋ ଥାଆନ୍ତା କାମଦାମ କରି ଗାଇବାଟା ସହଜ ହେଇପାରନ୍ତା, କିନ୍ତୁ ରିଦିମ୍ରେ କାମଦାମ କରି ଗାଇବା ଏତେ ସହଜ କଥା ନୁହେଁ। କିନ୍ତୁ ବହୁତ ବଢ଼ିଆ ଗାଇଛ, ଚେଷ୍ଟା ଜାରି ରହୁ, ଆଗକୁ ଏମିତି ଗୀତ ଗାଉଥାଅ। ଏ ମଞ୍ଚ ଭକ୍ତିକଣ୍ଠ ମଞ୍ଚ ନିହାତି ଭାବରେ ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ତିଆରି କରିଛନ୍ତି ତମ ଭଳିଆ ଫୁଲମାନଙ୍କ ପାଇଁ। ଫୁଲମାନେ ବଗିଚାରେ ଫୁଟନ୍ତି, କିନ୍ତୁ ସବୁ ଫୁଲ ମନ୍ଦିର ଯାଇପାରନ୍ତି ନାହିଁ। ତେଣୁ ମନ୍ଦିରକୁ ଯିବା ପାଇଁ ବ୍ୟବସ୍ଥା କରିଛନ୍ତି ଭକ୍ତିକଣ୍ଠ ମଞ୍ଚ। ସବୁ ଫୁଲମାନେ ମନ୍ଦିରକୁ ଯାଆନ୍ତୁ, ଦେବତାଙ୍କ ପାଖରେ ଲାଗନ୍ତୁ। ତାର ଅର୍ଥ ହେଉଛି ଯେ ତମମାନଙ୍କ ଭିତରେ ଯେଉଁ ସୁରଭି ଅଛି, ସେ ସୁରଭିଟା ସାରା ଓଡ଼ିଶାରେ, ସାରା ଭାରତରେ ବ୍ୟାପୁ, ସମସ୍ତେ ଜାଣନ୍ତୁ କୁନି କୁନି ପିଲାମାନେ ଆମ ଓଡ଼ିଶାରେ କେତେ ବଢ଼ିଆ ଗାଉଛନ୍ତି ଆଉ କେତେ ନାଁ କରିବେ, କେତେ ଯଶ କରିବେ। ଆଉ ସବୁଠୁ ବଢ଼ିଆ କଥା ହେଉଛି ଯେ କୁନି କୁନି ପିଲାମାନେ ଛୋଟବେଳୁ ଭଜନ ଗାଉଛନ୍ତି, ଏଇଟା ସହଜ କଥା ନୁହେଁ। ବର୍ତ୍ତମାନ ସମୟରେ ପିଲାମାନେ ହିନ୍ଦୀ ଗୀତ ଶୁଣିବେ, ନହେଲେ କେଉଁ ଇଂଲିଶ ଗୀତ ଶୁଣିବେ, କିନ୍ତୁ ଆମ ଓଡ଼ିଶାର ପିଲାମାନେ ଭକ୍ତିକଣ୍ଠ ମଞ୍ଚରେ ଭଜନ ଗାଉଛନ୍ତି, ଭକ୍ତି ଗୀତ ଗାଉଛନ୍ତି। ଏଇଟା କମ୍ ବଡ଼ କଥା ନୁହେଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ହଁ, ତମର ମାର୍କସ୍ ହିଡେନ୍ ରହିସାରିଛି, ଯୋଉଟା ଆମେ ପରେ ଜାଣିବା।
ଆଜ୍ଞା ମ୍ୟାମ୍।
ଚାଲିଲୋ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।